ଏସୀୟ କ୍ରୀଡ଼ାରେ ପୁଣି ଚମକିଲେ ଦୂତି। 200 ମିଟର ଫାଇନାଲରେ ହେଲେ ଟପ୍। 23 ସେକେଣ୍ଡ ଅତିକ୍ରମ କଲେ ଦୂରତା। ସେପଟେ 800 ମିଟରରେ ସ୍ୱର୍ଣ୍ଣ ଜିତିଲେ ମନଜିତ ସିଂ, ଜନସନକୁ ରୌପ୍ୟ। ପୁଣି ବନ୍ୟା ଆଶଙ୍କା, ଖୋଲିଲା ହୀରାକୁଦର 25 ଗେଟ୍। ମହାନଦୀ ଅବବାହିକା ଜିଲ୍ଲାଗୁଡ଼ିକୁ ସତର୍କ କଲେ ଏସ୍ଆରସି। ହଦଗଡ଼ ଡ୍ୟାମ୍ ଖୋଲିବାରୁ ଫୁଲିଲା ସାଳନ୍ଦୀ। ଲଗାଣ ବର୍ଷାରୁ ବୌଦ୍ଧରେ ବନ୍ୟା ସ୍ଥିତି। ଚାଷୀଙ୍କ ଆଖିରେ ଲୁହ ଆଣିଲା ବର୍ଷା। କୋଲାବ ଡ୍ୟାମ୍ ପାଣିରେ ବୁଡ଼ିଲା କୋରାପୁଟ ଜୟପୁର ବ୍ଲକର ଶହ ଶହ ଏକର ଜମି। ନୂଆପଡ଼ାରେ ଧୋଇଲା ଫସଲ। କଳାହାଣ୍ଡିରେ ଚାଷ ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି। ବଣ୍ଡା ଘାଟିକୁ ଫିଟିନି ବାଟ, ସଜଡ଼ା ହେଇନି ସ୍କୁଲର ଛାତ କି ଛପର। 15 ଦିନ ହେଲାଣି ସବୁ ସ୍କୁଲରେ ତାଲା। ବିଧାୟକ କହିଲେ ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ବିଡିଓଙ୍କ ପ୍ରତିଶ୍ରୁତି, ଶୀଘ୍ର ପଢିବେ ପିଲାଏ। କଟକ ନେମାଳରେ ଗୋଷ୍ଠୀ ସଂଘର୍ଷ ପରେ ଫେରିନି ଶାନ୍ତି। ଘେରିଛନ୍ତି 8 ପ୍ଲାଟୁନ ଫୋର୍ସ। କେନ୍ଦ୍ରାଞ୍ଚଳ ଆଇଜିଙ୍କ ସହିତ କ୍ୟାମ୍ପ ପକାଇଛନ୍ତି 2 ଏସ୍ପି। 144 ଧାରା ଜାରି। ଏବଂ ହେଲ୍ଥ ସ୍କିମ୍କୁ ନେଇ ଥମୁନି ରାଜନୈତିକ ବୟାନବାଜି। ଆୟୁଷ୍ମାନ ଯୋଜନା ଆପଣେଇବାକୁ ନଡ୍ଡାଙ୍କ ପରାମର୍ଶକୁ ଗ୍ରହଣ କଲେନି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ କେନ୍ଦ୍ରୀୟ ଯୋଜନାରେ ସ୍ପଷ୍ଟତା ନାହିଁ। ବିଜେପିର ଆରୋପ, ମିଛ ବିଜ୍ଞାପନରେ ଚାଲିଛି ରାଜ୍ୟ ସ୍କିମ୍। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ବଡ଼ ଖବର। ପୁରୁଷ 800 ମିଟରରେ ମନଜିତ ସିଂ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହି ବର୍ଗରେ ଜିନସନ ଜନସନଙ୍କୁ ରୌପ୍ୟ ପଦକ ମିଳିଛି। ଏହା ସହିତ ଭାରତର ସ୍ୱର୍ଣ୍ଣ ପଦକ ସଂଖ୍ୟା 9କୁ ବଢ଼ିଯାଇଛି। ମୋଟ ପଦକ ସଂଖ୍ୟା 47କୁ ଛୁଇଁଛି। ପୁଣି ଥରେ କହି ରଖୁଛୁ, ପୁରୁଷ 800 ମିଟରରେ ମନଜିତ ସିଂ ସ୍ୱର୍ଣ୍ଣ ପଦକ ହାତେଇଛନ୍ତି। ଏହି ବର୍ଗରେ ଜିନସନ ଜନସନଙ୍କୁ ରୌପ୍ୟ ମିଳିଛି। ଏହା ସହିତ ଭାରତର ପଦକ ସଂଖ୍ୟା ବର୍ତ୍ତମାନ 8କୁ ବୃଦ୍ଧି ପାଇଛି। ମୋଟ ପଦକ ସଂଖ୍ୟା 47ରେ ପହଞ୍ଚିଛି। ଏସୀୟ କ୍ରୀଡ଼ାର 200 ମିଟର ଦୌଡ଼ ଫାଇନାଲରେ ଦୁତି ଚାନ୍ଦ। କିଛି ସମୟ ତଳେ ଅନୁଷ୍ଠିତ ସେମିଫାଇନାଲରେ ଦୁତି ନିଜର ହିଟ୍ରେ ପ୍ରଥମ ସ୍ଥାନରେ ରହି ଫାଇନାଲରେ ସ୍ଥାନ ପକ୍କା କରିଛନ୍ତି। 200 ମିଟର ଦୂରତାକୁ 23 ସେକେଣ୍ଡରେ ଅତିକ୍ରମ କରିଛନ୍ତି ଓଡ଼ିଆ ଝିଅ ଦୁତି। ପୂର୍ବରୁ 100 ମିଟର ଦୌଡ଼ରେ ସେ ରୌପ୍ୟ ଜିତିଛନ୍ତି। ଏନେଇ ଦୁତିଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି। ଆସନ୍ତାକାଲି ସେ ଫାଇନାଲ ଖେଳିବେ। ଦୁତିଙ୍କ ସଫଳତାକୁ ନେଇ ତାଙ୍କର ଗ୍ରାମବାସୀ ନିଜକୁ ଗର୍ବ ଅନୁଭବ କରିଛନ୍ତି। ଫାଇନାଲରେ ସେ ସ୍ୱର୍ଣ୍ଣ ପଦକ ହାତେଇବେ ବୋଲି ଗ୍ରାମବାସୀଙ୍କର ଆଶା। 200 ମିଟର ଦୌଡ଼ର ଦ୍ୱିତୀୟ ସେମିଫାଇନାଲରେ ଅନ୍ୟତମ ଭାରତୀୟ ହିମା ଦାସ ଫଲ୍ସ ଷ୍ଟାର୍ଟ କରି ପ୍ରତିଯୋଗିତାରେ ଅଯୋଗ୍ୟ ଘୋଷିତ ହୋଇଛନ୍ତି।
ନମସ୍କାର ସମସ୍ତଙ୍କୁ। ଏବେ ମୋର ସେମିଫାଇନାଲ୍ ସରିଲା ଆଉ ମୋତେ ବହୁତ ଖୁସି ଲାଗିଲା କି ମୋ ଗ୍ରୁପ୍ରେ ବହୁତ ଭଲ ଭଲ ଫାଇଟର୍ ଥିଲେ ଆଉ ଫାଇଟିଂ କଲି, ମୋର ପର୍ସନାଲ୍ ବେଷ୍ଟ ଦେଇପାରିଲି 23 ଡେଟ୍, ଯେଉଁଟାକି ମୋର ଲାଇଫ୍ ବେଷ୍ଟ। ଏଇଟା କେବେ ବି ମୋ ଲାଇଫ୍ରେ 23 ଦୌଡ଼ିନଥିଲି। ମୋର ଆଗରୁ ଲାଇଫ୍ ବେଷ୍ଟ ଥିଲା 23.35, ଯେଉଁଟାକି ମୁଁ ଗୁଆହାଟୀରେ କରିଥିଲି। ଆଉ ସବୁଠୁ ଖୁସି ଲାଗୁଛି କି ଆପଣମାନଙ୍କ ଆଶୀର୍ବାଦ ମୋ ସହିତ ଅଛି ଆଉ ମୋର ତ ପରିଶ୍ରମ ଅଛି, ପ୍ରଚେଷ୍ଟା କରୁଛି ଆଉ ଆଶା ଅଛି ଗୋଲ୍ଡ ମେଡ଼ାଲ୍ ପାଇଁ। ଆପଣଙ୍କର ଆଶୀର୍ବାଦ ଥିଲେ ନିଶ୍ଚିତ ତା ସକ୍ସେସ୍ ବୋଲି ମୁଁ ଯାହା ଭାବୁଛି।
ଆମର ଏ ଗାଁର ସମସ୍ତ ମା, ଭଉଣୀ, ମଉସା, ମାଉସୀ, ସମସ୍ତ ଛୋଟ ଛୋଟ ପିଲାମାନେ ମଧ୍ୟ ଦୂତୀଙ୍କ ମଙ୍ଗଳ କାମନା କରି ଠାକୁରଙ୍କ କତିରେ ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି, ଦୀପ ଜାଳୁଛନ୍ତି ଏବଂ ସେ କେମିତି ଭଲ ପରଫର୍ମାନ୍ସ କରୁ ଏବଂ ଫାଇନାଲରେ ଦେଶ ପାଇଁ, ଜାତି ପାଇଁ, ଓଡ଼ିଶା ରାଜ୍ୟ ପାଇଁ, ଭାରତବର୍ଷ ପାଇଁ ପୁନର୍ବାର ଏକ ମେଡ଼ାଲ ଆଣି ଗୌରବ ଅର୍ଜନ କରୁ।
ଆମେ ନିଜକୁ ଗର୍ବ ଅନୁଭବ କରିଛୁ। ଆମ ଗାଁର ଏଇ ଅଖ୍ୟାତ ପଲ୍ଲୀର ଝିଅ ଦୁତି ଚାନ୍ଦ ଆଜି ବିଶ୍ୱ ଦରବାରରେ ଆମର ଏଇ ଅଖ୍ୟାତ ପଲ୍ଲୀକୁ ଆଜି ପରିଚିତ କରାଇଛି। ଛୋଟ ଛୋଟ କୁନି କୁନି ପାଦରେ ଏଇଠି ଦୌଡ଼ ଶିଖିଥିବା ଝିଅ ଆଜି ସାରା ବିଶ୍ୱରେ ଆଜି ଜାକର୍ତ୍ତାଠାରେ ଯେଉଁ କୀର୍ତ୍ତିମାନ ସ୍ଥାପନ କରିଛି, ସେଥିପାଇଁ ଆମେ ସାରା ଗ୍ରାମବାସୀ, ଓଡ଼ିଶାବାସୀ, ସର୍ବଭାରତୀୟ ସ୍ତରରେ ମଧ୍ୟ ତାର ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି।
ଦେଖିବା ପରବର୍ତ୍ତୀ ଖବର। ଖୋଲିଛି ହୀରାକୁଦ ଜଳଭଣ୍ଡାର 25ଟି ଗେଟ୍, ଫଳରେ ବଢ଼ିଲା ମହାନଦୀରେ ବନ୍ୟା ଆଶଙ୍କା। ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକୁ ଆଲର୍ଟ କରିଛନ୍ତି ଏସ୍ଆରସି। ସେପଟେ ହଦଗଡ଼ ଡ୍ୟାମ୍ ଖୋଲିବା ଯୋଗୁଁ ଭଦ୍ରକରେ ସାଳନ୍ଦୀ ନଦୀରେ ବନ୍ୟା ଆଶଙ୍କା ବଢ଼ିଯାଇଛି। ଲଗାଣ ବର୍ଷା ଯୋଗୁଁ ବୌଦ୍ଧରେ ତେଲ ନଦୀ ଓ ମହାନଦୀ ଫୁଲିବାରେ ଲାଗିଛି।
ପୁଣି ମହାନଦୀରେ ବନ୍ୟା ଆଶଙ୍କା, ଉପର ମୁଣ୍ଡରେ ଲଗାଣ ବର୍ଷା। ଖୋଲିଲା ହୀରାକୁଦ ଜଳଭଣ୍ଡାରର 25ଟି ଗେଟ୍। ଫଳରେ ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକ ପାଇଁ ସତର୍କତା ଜାରି କରିଛନ୍ତି ଏସ୍ଆର୍ସି। ବିଶେଷ କରି କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ସୋନପୁର, ବୌଦ୍ଧ, ସମ୍ବଲପୁର, ଅନୁଗୁଳ ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ ଭିତରକୁ ପ୍ରତି ମିନିଟ୍ରେ 1,34,736 ଘନଫୁଟ ଜଳ ପ୍ରବେଶ କରୁଛି। ନିଷ୍କାସିତ ହେଉଛି 3,80,000 ଘନଫୁଟ ବନ୍ୟାଜଳ। ଛତିଶଗଡ଼ ପଟୁ ମହାନଦୀରେ ଜଳପ୍ରବାହ ବଢୁଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ସଚିବ। ହୀରାକୁଦରେ ସର୍ବୋଚ୍ଚ ଜଳଧାରଣା କ୍ଷମତା 630 ଫୁଟ ଥିବାବେଳେ ବର୍ତ୍ତମାନ ଜଳସ୍ତର ରହିଛି 622.31 ଫୁଟ। ବୁଧବାର ସକାଳେ ମୁଣ୍ଡୁଳିଠାରେ 8 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପହଞ୍ଚିବ।
ଗଲା 3 ଦିନ ହେଲା ଯେଉଁ ଲଗାଣ ବର୍ଷା ହେଇଛି ଛତିଶଗଡ଼ ଏରିଆରେ, ସେଥିପାଇଁ ଆମର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ରବିଶଙ୍କର ଡ୍ୟାମ୍ର ତାଙ୍କର ଯେଉଁ ମେଜର ଡ୍ୟାମ୍ ଗୋଟେ ଅଛି, ସେଥିରୁ ଆମର କାଲି 1,40,000 କ୍ୟୁସେକ୍ ଜଳ ମଧ୍ୟ ମହାନଦୀକୁ ପ୍ରବେଶ କରିଛି। ତାପରେ ଆଉ ଦୁଇଟା ମିଡ଼ିୟମ ଡ୍ୟାମ୍ ବି ଅଛି, ସିକାସାର ଆଉ ସନ୍ଦୁର, ସେଥିରୁ ମଧ୍ୟ ପ୍ରାୟ 60,000 କ୍ୟୁସେକ୍ ଜଳ ପ୍ରବେଶ କରିଛି, ଯେଉଁଥିପାଇଁ କି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି।
ହୀରାକୁଦର ଯେଉଁ ଜଳ ପରିଚାଳନାଟା ଆମକୁ ତିନୋଟି ଜିନିଷକୁ ଆମେ ଦେଖିକି କରୁଛୁ। ଉପର ମୁଣ୍ଡରୁ କେତେ ପାଣି ଆସୁଛି, ତେଲ ସବ୍ ସିଷ୍ଟମରେ କେତେ ପାଣି ଆସିବ ଏବଂ ଡେଲ୍ଟାରେ ବର୍ଷାର ପରିସ୍ଥିତି, ତାକୁ ଏ ତିନିଟାକୁ ସନ୍ତୁଳନ କରିକି ଆମେ ଚେଷ୍ଟା କରିବୁ ଫ୍ଲଡ୍ ମଡରେସନ୍ କାମଟା କରିବା ପାଇଁ।
ଜିଲ୍ଲାପାଳ ସମ୍ବଲପୁରକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଲୋ ଲାଇଂ ଏରିଆ ଯେଉଁଗୁଡ଼ିକୁ ଅଲରେଡ଼ି ଆଇଡେଣ୍ଟିଫାଏ ଅଛି, ସେଇ ଅଞ୍ଚଳର ଲୋକଙ୍କୁ ଆଲର୍ଟ କରିବେ ଏବଂ ଆବଶ୍ୟକ ହେଲେ ସେ ଲୋକମାନଙ୍କୁ ଇଭାକୁଏଟ୍ କରିବେ।
ଲଗାଣ ବର୍ଷାରେ ଫୁଲୁଛି ସାଳନ୍ଦୀ ନଦୀ। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ହଦଗଡ଼ ଡ୍ୟାମ୍ର 4ଟି ଗେଟ୍ ଦେଇ ସାଳନ୍ଦୀ ନଦୀକୁ ବନ୍ୟା ଜଳ ନିଷ୍କାସିତ ହେଉଛି। ରାଜଘାଟରେ ଥିବା ସାଳନ୍ଦୀ ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଯଦି ଉପର ମୁଣ୍ଡରେ ବର୍ଷା ଜାରି ରହେ, ତଳିଆ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି ହୋଇପାରେ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ କହିଛନ୍ତି। ଓଲଙ୍ଗ ପଞ୍ଚାୟତର ଗୋବିନ୍ଦପୁରଠାରେ ଥିବା ସାଳନ୍ଦୀ ନଦୀର ଅର୍ଜୁନ ବ୍ରିଜ ନିକଟରେ ଆପ୍ରୋଚ୍ ରୋଡ୍ ଧସିବା ସହ 4 ଫୁଟର ଘାଇ ସୃଷ୍ଟି ହୋଇଛି, ଯାହାଦ୍ୱାରା 10 ପଞ୍ଚାୟତ ଲୋକଙ୍କ ପାଇଁ ଯାତାୟାତ ଠପ୍ ହୋଇଯାଇଛି।
ଯେତେବେଳେ ପ୍ରଥମେ ଥରେ ଖାଇଯାଇଥିଲା, ତାପରେ କହିଥିଲୁ ଯେ ଏଟାକୁ ଭଲସେ କରିବା ପାଇଁ। ସେ ତାର କଣ୍ଟ୍ରାକ୍ଟର କାମ କଲା ଯେ ଜେଇ ତାର ପଇସା ଖାଇକି ଏଠି ଆମର ଏଇଭଳିଆ କାମ କରିଛନ୍ତି। ଏଇରକମ ପ୍ରତିବର୍ଷ ବନ୍ୟା ହେଲା ବେଳକୁ ଏଇଭଳିଆ ଅସୁବିଧାରେ ଲୋକ ଭୋଗ କରୁଛନ୍ତି।
ହଦଗଡ଼ ଡ୍ୟାମ୍ ଠାରେ ଯେଉଁ ପାଣି ଛଡ଼ାଯାଉଥିଲା ତାକୁ ଅଲରେଡ଼ି ବର୍ତ୍ତମାନ 500 କ୍ୟୁସେକ୍ କମେଇ ଦିଆଯାଇଛି। ତଳ ଅଛି, ବ୍ଲକେଜେସ୍ ଅଛି, ଏକଜଣ ସାଳନ୍ଦୀଙ୍କ ସହିତ କଥା ହେଇଛୁ, ସେଗୁଡ଼ିକ ମଧ୍ୟ ଅନ୍ the spot କନକରେଣ୍ଟଲି ମଧ୍ୟ କେମିତି ଅର୍ଜେଣ୍ଟ ବେସିସ୍ରେ ସଫାଇ କରାଯାଇପାରିବ ପଦକ୍ଷେପ ନିଆଯାଉଅଛି।
ବୌଦ୍ଧରେ 3 ଦିନ ଧରି ଜାରି ରହିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ତେଲ ନଦୀ ଓ ମହାନଦୀ ଫୁଲିବାରେ ଲାଗିଛି। କଣ୍ଟାମାଳ ଘଣ୍ଟାପଡ଼ାକୁ ସଂଯୋଗ କରୁଥିବା 41 ନମ୍ବର ରାଜ୍ୟ ରାଜପଥ ଅଡ଼ାଗୁଡ଼ା ନାଳ ବ୍ରିଜ୍ ଉପରେ 4 ଫୁଟର ପାଣି ଚାଲିଛି। ଫଳରେ 8ଟି ପଞ୍ଚାୟତ ଏକ ପ୍ରକାର ବିଚ୍ଛିନ୍ନ ରହିଛି। ଘଣ୍ଟାପଡ଼ା, ଖମନମୁଣ୍ଡା, କୁଲାତୋଜୋର, ଉମା ଆମ୍ବଗାଁ ପଞ୍ଚାୟତର 60 ଖଣ୍ଡ ଗାଁରେ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି।
ତେଲ ନଦୀ ପାଣି ତ ତିନିଥର ଚାରିଥର ଖଣ୍ଡେ ବୁଡ଼ିଲାନ, ବନ୍ୟା ହେଇଯାଉଛେ। ଆଉର୍ କ୍ଷେତ ସେ ତାମାନେ ପହ୍ଲା ମାନେ ବି ଇଏ ବୁଡ଼ି ଯାଉଛେ, ବହୁତ କ୍ଷତି ହେଲାନ।
କ୍ରପ୍ ଡ୍ୟାମେଜ୍ କିଛି ହେଇଛି, ସେଇଟା ବର୍ତ୍ତମାନ ପାଣି ପୁରା ରିସିଡ୍ କରିନାହିଁ। ପାଣିଟା ପୁରା ରିସିଡ୍ କଲା ପରେ ଆମେ ଡ୍ୟାମେଜଟା କେତେ ହେଇଛି ବୋଲି ସେଇଟା ଆକଳନ କରିପାରିବୁ। ଆଉ ସେଥିପାଇଁ ଆମର ଡିଡିଏ ଅଫିସ୍ ଆଉ ଆମର ଅଫିସର ଆର୍ଆଇ ମାନେ ମିଶିକି ଜଏଣ୍ଟ ଏନକ୍ୱାରି କରିବେ।
କଳାହାଣ୍ଡିରେ ସୁଧୁରୁଛି ବନ୍ୟା ପରିସ୍ଥିତି। ଜିଲ୍ଲାର ସମସ୍ତ ନଦୀର ଜଳସ୍ତର ହ୍ରାସ ପାଇଛି। ମଙ୍ଗଳପୁର ବ୍ୟାରେଜର 5ଟି ଗେଟ୍ ଦେଇ ହାତୀ ନଦୀକୁ ଛଡ଼ାଯାଇଛି ବନ୍ୟା ଜଳ। ବଣ୍ଡାକୁଟୁରା ନିକଟ ହାଲରଜୋର ପୋଲ ଉପରେ ପାଣି କମିଥିବାରୁ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। Bureau report, news 18 Odia.
ବନ୍ୟା ଆଶଙ୍କାକୁ ଅଧିକ ତ୍ୱରାନ୍ୱିତ କରିଛି ବର୍ଷା ସୂଚନା। ପାଣିପାଗ ବିଭାଗ କହିଛି, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ସୃଷ୍ଟ ଘୂର୍ଣ୍ଣିବଳୟର ପ୍ରଭାବରେ ଆଗାମୀ 48 ଘଣ୍ଟା ଯାଏଁ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିଛି ସ୍ଥାନରେ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ବି ରହିଛି। ତେବେ 31 ତାରିଖରୁ ବର୍ଷା ବଢ଼ିବାର ଆଶଙ୍କା ରହିଛି। ବରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର, କଳାହାଣ୍ଡି, କନ୍ଧମାଳରେ ପ୍ରବଳ ବର୍ଷା ଆଶଙ୍କା ରହିଛି।
नॉर्थ इंटीरियर उड़ीसा पड़ता है और इसका प्रभाव से नेक्स्ट 24 आवर्स और इवन 48 आवर्स तक rainfall activity light to moderate thunderstorm का साथ थंडरस्टॉर्म लाइटनिंग भी हो सकते हैं कुछ कुछ जगह में। 3 डेज का बाद फोर्थ डे से फिर रेनफॉल एक्टिविटी थोड़ा इंक्रीज होने का संभावना है।
ଲଗାଣ ବର୍ଷାରେ ଚାଷୀଙ୍କର ଆଖିରେ ଲୁହ ଆଣିଦେଇଛି। କେଉଁଠି ନଈର ଉଦ୍ବୃତ୍ତ ଜଳ ମାଡ଼ି ଆସିଛି ତ ଆଉ କେଉଁଠି ବର୍ଷା ପାଣି ଜମିରେ ମାଡ଼ିଛି ଲହରୀ। କୋଲାବ ଡ୍ୟାମର ପାଣି ବୁଡ଼ାଇଛି କୋରାପୁଟ ଜୟପୁର ବ୍ଲକର ଶହ ଶହ ଏକର ଜମି। ସେମିତି ନୂଆପଡ଼ା ଜିଲ୍ଲା ଦେଇ ପ୍ରବାହିତ ଜୋଙ୍କ, ସୁନ୍ଦର ଏବଂ ଉଦନ୍ତୀ ନଦୀର ପାଣି ବି ଫସଲ ନଷ୍ଟ କରିଛି। କଳାହାଣ୍ଡିରେ ବନ୍ୟା ସ୍ଥିତିରେ ସୁଧାର ଆସିଛି, କିନ୍ତୁ ଚାଷ ଜମିରୁ ଖସିନି ପାଣି।
କୋଲାବ ଡ୍ୟାମର ଜଳରେ ତଳମୁଣ୍ଡରେ ବନ୍ୟା ପରିସ୍ଥିତି। ଜୟପୁର ବ୍ଲକର ପାତ୍ରପୁଟ ଅଞ୍ଚଳର ଶହ ଶହ ଏକର ଜମିରେ ମାଡ଼ିଛି କେନାଲ ପାଣି, ଚୋରି ଯାଇଛି ବାଲି। ହତାଶ ହୋଇଛନ୍ତି ଚାଷୀକୂଳ। 2006 ପରେ ଏଭଳି ସ୍ଥିତିର ସାମ୍ନା କରିଛନ୍ତି ପାତ୍ରପୁଟ ଅଞ୍ଚଳବାସୀ। ପାତ୍ରପୁଟ ବ୍ରିଜକୁ ଛୁଇଁଛି ବନ୍ୟା ଜଳ। ବନ୍ୟା ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ପାଣି ଛାଡ଼ିଗଲା ପରେ କ୍ଷୟକ୍ଷତି ଆକଳନ କରାଯିବ ବୋଲି କହିଛନ୍ତି ଜୟପୁର ଉପଜିଲ୍ଲାପାଳ।
2 ମାସ ହେଲାଣି ବର୍ଷା ଛାଡ଼ୁନି। ଆଉ ଯେତିକି ଇଆଡ଼େ ବର୍ଷା ପାଣି, ସିଆଡ଼େ କେନାଲ, ଅପର କୋଲାବର କେନାଲ ପାଣି, ଡ୍ୟାମ୍ ପାଣି ସବୁ ହେଇକିରି ଏତେ ପାଣି ହେଇଯାଉଛି। ଯେତିକି ଜମିରେ ଅଛି ସେଇଟା ବି ଥିବାଟା ପଚି ଯାଉଛି ଅତ୍ୟଧିକ ପାଣି ଯୋଗୁଁ।
ଲୋକମାନେ ରାତିରେ ଶୋଇପାରୁନାହାନ୍ତି, କେତେବେଳେ କ'ଣ ପାଣି ଛାଡ଼ିଦେବେ ଆଉ ବଢ଼ିଯିବ, ପାଣି ଆସିଲେ କୁଆଡ଼େ ଯିବେ, କ'ଣ କରିବେ ବୋଲି ଲୋକ ଆତଙ୍କରେ ଅଛନ୍ତି ଏବେ।
ଚାଷୀଙ୍କ ପାଇଁ ତହସିଲଦାର ସବୁ ତାଙ୍କ ଷ୍ଟାଫ୍ ସବୁ ସେମାନେ ପ୍ରତିଦିନ ଫିଲ୍ଡକୁ ଯାଉଛନ୍ତି ଏବଂ ସେମାନେ ରିପୋର୍ଟ ସଂଗ୍ରହ କରୁଛନ୍ତି ଏବଂ ସେମାନେ ଡିଷ୍ଟ୍ରିକ୍ଟ ଅଫିସକୁ ଦେଇସାରିଛନ୍ତି। ପୁଣି ଆଉ କେତେ ଯାହା ଯାହା ବି ହେଉଛି ଦେବେ ସେମାନେ ଭବିଷ୍ୟତରେ।
ଲଗାଣ ବର୍ଷାରେ ନୂଆପଡ଼ା ଜିଲ୍ଲାର 5ଟି ବ୍ଲକ ଓ 3ଟି ଏନ୍ଏସି ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ। ଜୁଙ୍କ, ସୁନ୍ଦର ଓ ଉଦନ୍ତୀ ନଦୀ ଫୁଲିବାରୁ ଉଦ୍ବୃତ ଜଳରେ ବୁଡ଼ିଛି ଧାନ ଜମି, ନଷ୍ଟ ହୋଇଛି ଧାନ ଚାଷ। ତିନି ତିନି ଥର ଲଗାଣ ବର୍ଷା ଚାଷକୁ ପୂରା ଧୋଇ ଦେଇଛି। ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଫସଲ କ୍ଷତିକୁ ସ୍ୱୀକାର କରିଛନ୍ତି। ବର୍ଷାରେ ଅନେକ ଘରଦ୍ୱାର ଭାଙ୍ଗିଥିବା ମଧ୍ୟ କହିଛନ୍ତି।
ଲଘୁଚାପ ବର୍ଷା ହେଲା ଆଜ୍ଞା, ଘର ଦ୍ୱାର ବି ଆମର ଯେନ୍ତା କାତି ଘର ମାନେ ଥିଲା ଆଜ୍ଞା, ସେଟା ମାନେ ସବୁ ଧସକି ଯାଇଛି ଆଜ୍ଞା।
ହଁ, ବାଲି ଫାଲି ବି ସବ୍ ପାନ୍ ପୁନା ସବ୍ ଫାଟି ଫୁଟା ନେଇକରି ସବ୍ ପାଟି ଫୁଟା ଦେଇଛେ।
ଲଗାଣ ବର୍ଷା ଯେନ୍ ହେଲା, ଲଘୁଚାପ ଜନିତ ବର୍ଷା ଯେନ୍ ହେଲା, ଏଥିରେ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିଯାଇଛି ଆଜ୍ଞା।
3 ଦିନ ଭିତରେ ଲଗାଣ ବର୍ଷାରେ ଚାଷ ସମ୍ବନ୍ଧୀୟ କ୍ଷୟକ୍ଷତି ଆମ ନିକଟକୁ ପହଞ୍ଚି ନାହିଁ, କିନ୍ତୁ ଘର ଆଉ ଜୀବନହାନି ବିଷୟରେ ଯେଉଁ ରିପୋର୍ଟ ପହଞ୍ଚିଛି।
କଳାହାଣ୍ଡିରେ ବି ସମାନ ସ୍ଥିତି। ଯଦିଓ ଜିଲ୍ଲା ଦେଇ ପ୍ରବାହିତ ଅଧିକାଂଶ ନଦୀରେ ଜଳସ୍ତର ଖସିବାରେ ଲାଗିଛି, କିନ୍ତୁ ଜମିରୁ ପାଣି ଛାଡ଼ିନି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ବୁଡ଼ିଛି ଧାନ ଜମି। ଆଉ ଫସଲ ହେବା ଆଶା ଦେଖୁନାହାନ୍ତି ବିଭିନ୍ନ ବ୍ଲକର ଚାଷୀ। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ନୂଆପଡ଼ାରୁ ବିଜୟ ସହିସ ଏବଂ କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଏଯାଏଁ ସ୍ୱାଭାବିକ ଅବସ୍ଥା ଫେରିନି ମାଲକାନଗିରି ବଣ୍ଡାଘାଟିରେ। ବନ୍ୟା ଏଭଳି ସଂହାର ଲୀଳା କରିଛି ଯେ ଅଣ୍ଟା ସଳଖି ଛିଡ଼ା ହୋଇପାରୁନି ଆଦିବାସୀଙ୍କର ଏ ଭୂସ୍ୱର୍ଗ। ଘରଦ୍ୱାର ସହିତ ସ୍କୁଲ ଘର ବି ଭାଙ୍ଗି ଯାଇଛି। ଲଗାଣ ବର୍ଷା ଯୋଗୁଁ ସ୍କୁଲକୁ ଆସିପାରୁନାହାନ୍ତି ଶିକ୍ଷକ। ସବୁ ସ୍କୁଲରେ ତାଲା ଝୁଲୁଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ବନ୍ୟା ପରେ ପରେ ବର୍ଷାର ଦାଉ। ବିଦୀର୍ଣ୍ଣ ହୋଇଯାଇଥିବା ବଣ୍ଡାଘାଟିରେ ପାଠପଢ଼ା ବି ବିପର୍ଯ୍ୟସ୍ତ। ଆସୁନାହାନ୍ତି ଶିକ୍ଷକ, ସ୍କୁଲରେ ଖୋଲୁନି ତାଲା, ଇତସ୍ତତ ହୋଇ ବୁଲୁଛନ୍ତି ପିଲାଏ। ଦେଖନ୍ତୁ କିର୍ସାନୀପଡ଼ା ସ୍କୁଲର ଅବସ୍ଥା। ଦୀର୍ଘ ଦିନ ଧରି ବନ୍ଦ ରହିବାରୁ କିଭଳି ଅବସ୍ଥାରେ ରହିଛି ଏ ସ୍କୁଲ।
ଉଡ଼ିଯାଇଛି ଟିଣ ଛପର, ଭାଙ୍ଗି ଯାଇଛି ଛାତ। ଏଠି ଯେ ପାଠପଢ଼ା ହେଉଥିଲା ତାହା ବିଶ୍ୱାସ କରି ହେଉନି। କିର୍ସାନୀପଡ଼ା ଭଳି ମୁଦୁଲିପଡ଼ା, ଅଣ୍ଡ୍ରାହାଲ, ଗୋପୁରପଡ଼ା ପ୍ରାଥମିକ ବିଦ୍ୟାଳୟର ହାଲ। ବର୍ଷା କମିଲେ ବି ସ୍କୁଲରେ ପାଠପଢ଼ା ହୋଇପାରିବ ଏ ଆଶା ବି କରିହେଉନି। କିନ୍ତୁ ବିଧାୟକ କହୁଛନ୍ତି ଶୀଘ୍ର ସ୍କୁଲ ଖୋଲିବା ଦିଗରେ ନିଆଯିବ ପଦକ୍ଷେପ।
ସେ ମାଷ୍ଟର ଆସିନା, ମାଷ୍ଟର ଆସିନା, ଆମେ ବି ଯାଇନି ସ୍କୁଲ।
ସ୍କୁଲ ବନ୍ଦ ଶନିବାରଠୁ ଆଉ ସୋମବାର ପର୍ଯ୍ୟନ୍ତ। ଆଜି ବି ସାର୍ମାନେ ଆସିପାରେ ନାହିଁ। ଆଉ ଅଙ୍ଗନବାଡ଼ି ଦିଦି ମାନେ ଭାତ ରାନ୍ଧି ଦେଇକି ଦେଉଛି ଆଉ ପାଠ ପଢ଼ାରେ ବନ୍ଦ କରୁଛି।
କାହିଁକି ଖୋଲିନି, ନିଶ୍ଚିତ ଭାବେ ବିଭାଗୀୟ ଅଧିକାରୀକୁ ଆଗେ ଜଣାଇବୁ। ଆଜି ଯେଉଁ ଗାଁ କିର୍ସାନୀପଡ଼ା ଆସିଛୁ, ଏଠି ସ୍କୁଲ ବନ୍ଦ ଅଛି। ଆମେ ଆସିଲା ବେଳକୁ ପିଲାମାନେ ଅଛନ୍ତି କିନ୍ତୁ ଟିଚର ନାହାନ୍ତି। ୟା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବନ୍ୟାରେ ଖଇରପୁଟ ବ୍ଲକ ହୋଇଛି ବେହାଲ। ଆଉ ବଣ୍ଡାଘାଟର ରୂପକୁ ତ ଚାହିଁ ହେଉନି। ଏବେ ବି ରାସ୍ତାରେ ପଡ଼ି ରହିଛି ବଡ଼ ବଡ଼ ଗଛ ଓ ବିଶାଳକାୟ ପଥର ଖଣ୍ଡ। ଆଦିବାସୀଙ୍କ ଗାଁ ଭର୍ତ୍ତି ହୋଇଛି ପାଣି କାଦୁଅରେ। ସ୍ଥିତି ଏମିତି ହୋଇଛି ଯେ ପିଲାଏ ଘରୁ ବାହାରି ସ୍କୁଲକୁ ଯାଇପାରୁନାହାନ୍ତି। ଖଇରପୁଟ ବିଡିଓ କହିଛନ୍ତି ବହୁ ସ୍କୁଲ ଏବଂ ହଷ୍ଟେଲକୁ ପଲିଥିନ୍ ଦିଆଯାଇଛି, ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହୋଇଯିବ।
ଅନେକ ସ୍କୁଲ ଛାତ ଗୁଡ଼ାକ ଗଳିବାର ଆମ ପାଖକୁ ନଜିର ଆସିଛି। ଯେଉଁ ହଷ୍ଟେଲ ଗୁଡ଼ାକରେ ଯେଉଁମାନେ ଆମକୁ ପଲିଥିନ୍ ମାଗିଥିଲେ, ଆମେ ହଷ୍ଟେଲ ଗୁଡ଼ାକରେ ଟେମ୍ପୋରାରୀ ବ୍ୟବସ୍ଥା ପାଇଁ ତାଙ୍କୁ ପଲିଥିନ୍ ବି କିଛି ସ୍କୁଲ ଏବଂ ହଷ୍ଟେଲ ଗୁଡ଼ାକରେ ଆମେ ଯୋଗାଇ ଦେଇଥିଲୁ। ବାକି ରିପୋର୍ଟ ପ୍ରଦାନ କଲା ପରେ ତାର ମରାମତି କାମ ବା ଯାହା କରିବାର ଅଛି ତାର ବ୍ୟବସ୍ଥା।
ଜନଜାତିଙ୍କ ଏ ଭୂସ୍ୱର୍ଗକୁ ଖିନଭିନ କରିଦେଇଛି ବନ୍ୟା ଏବଂ ବର୍ଷା। ଭାଙ୍ଗି ଯାଇଛି ଆଦିବାସୀଙ୍କ ମେରୁଦଣ୍ଡ। ସେ ଭିତରେ ସ୍କୁଲରେ ପାଠପଢ଼ାକୁ ପଚାରିବା କିଏ? ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ନଜର ପକାଇବା ଏକ ବଡ଼ ଖବର ଉପରେ। ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଭୂମିକମ୍ପ ଝଟକା। ଜଳେଶ୍ୱର, ଭୋଗରାଇ, ବସ୍ତାରେ ଭୂମିକମ୍ପ ହୋଇଥିବା ଜଣାପଡ଼ିଛି। ଭୟରେ ଘରୁ ବାହାରକୁ ବାହାରି ଆସିଲେ ଲୋକେ। ଏ ଖବର ଆସୁଛି ଉତ୍ତର ଓଡ଼ିଶାରୁ। ଭୂମିକମ୍ପ ଝଟକା କିଛି ସମୟ ପୂର୍ବରୁ ଅନୁଭୂତ ହୋଇଥିବା ସୂଚନା ମିଳୁଛି। ଜଳେଶ୍ୱର, ଭୋଗରାଇ ଓ ବସ୍ତା ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ଭୟରେ ଲୋକେ ଘରୁ ବାହାରି ଆସିଥିବା ବି ସୂଚନା ମିଳୁଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ବାଲେଶ୍ୱର ସ୍ଥିତି କେମିତି ରହିଛି ଏବଂ କଣ କହିବା ପାଇଁ ଚାହିଁବେ ନେଇ?
ନିଶ୍ଚିତ ଭାବରେ ଜାଗୃତି, ଦେଖନ୍ତୁ, ଆଜି ପୁରା ଏଇ ସନ୍ଧ୍ୟା 6ଟା 36 ସମୟରେ ଏକ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ସାଧାରଣତଃ ଉତ୍ତର ବାଲେଶ୍ୱର ଯିଏ ରହିଛି, ଭୋଗରାଇ, ଜଳେଶ୍ୱର, ବସ୍ତା, ଏଇସବୁ ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭବ ହୋଇଥିଲା। ଆଉ ଯୋଉମାନେ ବଡ ବଡ ବିଲ୍ଡିଂରେ ଯୋଉ ଲୋକମାନେ ରହିଥିଲେ, ଘରେ ରହିଥିଲେ, ତାଙ୍କ ଫ୍ୟାନ ହଲିବାକୁ ଲାଗିଥିଲା, ତେଣୁ ସେମାନେ ଭୟଭୀତ ଅବସ୍ଥାରେ ରାସ୍ତାକୁ ପଳେଇ ଆସିଥିଲେ। କିନ୍ତୁ ବର୍ତ୍ତମାନ ପ୍ରଥମ କେବଳ ଥରେ ମାତ୍ର ଏଇ ଭୂମିକମ୍ପ ଅନୁଭୂତ ହେଇଛି କି ଦ୍ୱିତୀୟ ଥର ହେଇନାହିଁ। କିନ୍ତୁ ଲୋକ ବର୍ତ୍ତମାନ ସୁଦ୍ଧା ଭୟଭୀତ ଅଛନ୍ତି, କାରଣ ପୁଣି ଥରେ ଯେହେତୁ ବଡ ବଡ ଭୂମିକମ୍ପ ପୂର୍ବରୁ ମୃଦୁ ଭୂମିକମ୍ପ ଅନୁଭୂତ ହୁଏ ଆଗରୁ ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଲୋକ ଭୟଭୀତ ଅଛନ୍ତି, କାରଣ ପୁଣି ଯଦି ବଡ ଧରଣର ଭୂମିକମ୍ପ ଘଟିପାରେ, ତେଣୁ ଲୋକ ଭୟଭୀତ ଅଛନ୍ତି। ସେଭଳି ଆମେ ଯାହା ଆମ ପାଖରେ ଖବର ପହଞ୍ଚୁଛି, ପଶ୍ଚିମବଙ୍ଗର ମଧ୍ୟ କିଛି ଅଞ୍ଚଳ ଯୋଉ ବାଲେଶ୍ୱର ସୀମାକୁ ଯୋଉ ଲାଗିଛି ଏବଂ ଝାଡଖଣ୍ଡର କିଛି ଅଂଶ, ଜାମଶେଦପୁର, ମେଦିନୀପୁର, ଏଇସବୁ ଅଞ୍ଚଳରେ ମଧ୍ୟ ଯାହା ଖବର ପହଞ୍ଚୁଛି, ସେଠି ମଧ୍ୟ ଲୋକ ଭୂମିକମ୍ପର ଅନୁଭବ କରିଛନ୍ତି। ତେଣୁ ଲୋକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଏ ପ୍ରଥମ ଥରେ ଝଟକା ଲାଗିଛି, ତେଣୁ ଆଉ ପରବର୍ତ୍ତୀ ସମୟରେ ଅଧିକ ଜୋରରେ ତୀବ୍ରତାରେ ଭୂମିକମ୍ପ ହେଇପାରେ, ସେଥିପାଇଁ ଲୋକ ମଧ୍ୟ।
ତେବେ ଲୋକେ ସତର୍କତା ଅବଲମ୍ବନ କରନ୍ତୁ, ଏହା ହିଁ ପରାମର୍ଶ ରହିବ ଆମର। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ସତ୍ୟଜିତ। ଇଏ ଥିଲା ପ୍ରତିନିଧି ସତ୍ୟଜିତ ସେନାପତି, ଆପଣମାନଙ୍କୁ ବାଲେଶ୍ୱରରୁ ଅପଡେଟ୍ ଦେଉଥିଲେ ଯେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଭୂମିକମ୍ପ ଅନୁଭୂତ ହୋଇଛି। ଜଳେଶ୍ୱର, ଭୋଗରାଇ, ବସ୍ତା ଏସବୁ ଅଞ୍ଚଳ ଅନ୍ତର୍ଭୁକ୍ତ ଏବଂ ଘରୁ ବାହାରକୁ ବାହାରି ଆସିଥିଲେ ଲୋକେ। ଏ ସମ୍ପର୍କିତ ଅଧିକ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି। ସ୍ୱାସ୍ଥ୍ୟ ସେବା ଯୋଜନାକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ଆୟୁଷ୍ମାନ ଭାରତକୁ ଆପଣେଇବା ପାଇଁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ ପରେ ଆରମ୍ଭ ହୋଇଯାଇଛି ବୟାନବାଜି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିବା କଥା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିଁ ଓଡ଼ିଶାବାସୀଙ୍କ ପାଇଁ ବେଶ ଉପଯୋଗୀ। ହେଲେ ବିଜେପି କହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ମିଥ୍ୟା ପ୍ରତିଶ୍ରୁତି। ତେଣୁ ଏହି ପ୍ରସଙ୍ଗରେ ଆଇନର ପ୍ରଶ୍ରୟ ନେବ ଦଳ।
मैंने निवेदन किया है उड़ीसा की सरकार से कि वो इसमें शामिल हों। आयुष्मान भारत में जो हेल्थ कवरेज है वो इंटर स्टेट ऑपरेटिव है और पोर्टेबल है। कोई भी व्यक्ति किसी भी प्रदेश का कहीं भी जाकर इम्पैनल्ड हॉस्पिटल से इलाज करा सकता है, इसलिए उसका लाभ लेना चाहिए।
ନିକଟରେ ବାଲେଶ୍ୱରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ଉଦ୍ଘାଟନ ଅବସରରେ ରାଜ୍ୟ ସରକାରଙ୍କୁ ଏହି ନିବେଦନ କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ନଡ୍ଡାଙ୍କ ଯୁକ୍ତି ଥିଲା, ଆୟୁଷ୍ମାନ ଭାରତରେ ପଞ୍ଜୀକୃତ ହିତାଧିକାରୀ ଦେଶର କୌଣସି ରାଜ୍ୟରେ ବି ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ, ତେଣୁ ଏହାକୁ ଓଡ଼ିଶା ସରକାର ଗ୍ରହଣ କରିବା ଉଚିତ। ହେଲେ ଏଭଳି ଯୁକ୍ତି ଗ୍ରହଣୀୟ ନୁହେଁ ବୋଲି ପକ୍ଷ ରଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। ଆୟୁଷ୍ମାନ ଭାରତରେ ସ୍ପଷ୍ଟତା ନାହିଁ, ଯାହା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଛି। ସରକାରୀ ଡାକ୍ତରଖାନା ବାଦେ ସଂଖ୍ୟାଧିକ ବେସରକାରୀ ଡାକ୍ତରଖାନାରେ ଏହି ସୁବିଧା ଉପଲବ୍ଧ ଥିବା କହିଛନ୍ତି ପ୍ରତାପ ଜେନା।
ରାଜ୍ୟରେ ଯେତେବେଳେ ଆମେ ତାହାଠୁ ଆହୁରି ଅଧିକ ସୁବିଧା ସୁଯୋଗ ଲୋକମାନଙ୍କୁ ଦେବା ପାଇଁ ଯାଉଛୁ, କେବଳ ସରକାରୀ ହସ୍ପିଟାଲ ନୁହେଁ, ସରକାରୀ ହସ୍ପିଟାଲ ବାହାରେ ମଧ୍ୟ ପ୍ରାୟ 220ଟି ପ୍ରାୟ ଘରୋଇ ହସ୍ପିଟାଲରେ ମଧ୍ୟ ଏ ସୁବିଧା ସୁଯୋଗ ଲୋକମାନେ ଓଡ଼ିଶାରେ ପାଇବେ। ତେଣୁକରି ଆୟୁଷ୍ମାନ ଭାରତ ଓଡ଼ିଶା ପାଇଁ କୌଣସି ପ୍ରକାରର ଆମ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆଉ ଲାଭଜନକ ହେବ ନାହିଁ।
ହେଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଭିଯୋଗକୁ ସମାଲୋଚନା କରିଛି ବିଜେପି। ଦଳ କହିଛି, ଏହା ରାଜ୍ୟ ସରକାରଙ୍କର ଆଉ ଏକ ମିଛ ପ୍ରତିଶ୍ରୁତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବାବଦରେ ସରକାର ମିଛ ବିଜ୍ଞାପନ ଛାପୁଛନ୍ତି। ବିଜ୍ଞାପନର ତଥ୍ୟ ଅନୁସାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ରାଜ୍ୟରେ 70 ଲକ୍ଷ ପରିବାର ତଥା 4.5 କୋଟି ଲୋକ ଉପକୃତ ହେବେ। ହେଲେ 2011 ଜନଗଣନା ଅନୁସାରେ ରାଜ୍ୟରେ ପରିବାର ସଂଖ୍ୟା 85 ଲକ୍ଷ ଏବଂ ଜନସଂଖ୍ୟା 4 କୋଟି 20 ଲକ୍ଷ। ଯଦି 70 ଲକ୍ଷ ପରିବାରଙ୍କ କଥା ସରକାର କହୁଛନ୍ତି, ତେବେ 4.5 କୋଟି ହିତାଧିକାରୀ ଆସିଲେ କୁଆଡୁ? ରାଜ୍ୟରେ 18ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁ ନାହିଁ। 86% ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟମିତ ଡାକ୍ତର ନାହାନ୍ତି। 1000ରୁ ଅଧିକ ଡାକ୍ତର ପଦବୀ ଖାଲି ପଡ଼ିଛି। ତେଣୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟ ସରକାରଙ୍କର ଆଉ ଏକ ମିଛ ପ୍ରତିଶ୍ରୁତି, ଯାହା ବିରୋଧରେ ଆଇନର ଆଶ୍ରୟ ନିଆଯିବ ବୋଲି କହିଛି ବିଜେପି।
8500 କେନ୍ଦ୍ରରେ ଆପଣ ସରକାରୀ ସୁବିଧା ମାଗଣାରେ ଯୋଗାଇ ଦେବେ, ଏଇଠି ପରା ଆପଣ ଦେଇପାରୁନାହାନ୍ତି। ଆପଣ ପରା 200 ଜାଗାରେ ବିଜୁଳି ନାହିଁ, ନିଜସ୍ୱ ଘର ନାହିଁ, ଡାକ୍ତର ନାହିଁ, ଶିକ୍ଷା ସହାୟକ ନାହାନ୍ତି, ନର୍ସ ନାହାନ୍ତି, ଟେକ୍ନିସିଆନ ନାହାନ୍ତି, ଔଷଧ ପରା ମିଳୁନି, ନିଦାନ ନାହିଁ, କୋଉଠି ଯୋଗାଇବେ? ୟାଙ୍କର ମିଥ୍ୟାକୁ ପର୍ଦ୍ଦାଫାଶ କରିବା ପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଇନର ଆଶ୍ରୟ ନେବ।
ଲୋକଙ୍କ ସେବା ପାଇଁ ହୋଇଛି କେନ୍ଦ୍ରର ଆୟୁଷ୍ମାନ ଯୋଜନା ଏବଂ ରାଜ୍ୟର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ହେଲେ ରାଜନୈତିକ ବୟାନବାଜି ଭିତରେ ଛନ୍ଦି ହୋଇଯାଇଛି ଦୁଇଟି ବୃହତ ଲୋକାଭିମୁଖୀ ଯୋଜନା। ଭୁବନେଶ୍ୱରରୁ ଥବିର ସାମଲଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଜିଲ୍ଲାପାଳମାନଙ୍କୁ ମଦ ଲାଇସେନ୍ସ କ୍ଷମତା ପ୍ରଦାନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛି କଂଗ୍ରେସ। କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି ଯେ ନିର୍ବାଚନ ପାଖେଇ ଆସୁଥିବାରୁ ଏଭଳି ଆଇନ କରୁଛି ବିଜେଡି। 2008ରେ ସରକାର ନୂଆ ମଦ ଆଇନ ଆଣିଥିଲେ। 2013ରେ ନୂଆ ଆଇନ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରିଥିଲା। ସେହିଭଳି 2017 ଏପ୍ରିଲରୁ ନୂଆ ଆଇନ ରାଜ୍ୟରେ କାର୍ଯ୍ୟକାରୀ ହୋଇଥିଲେ ହେଁ ସରକାର କାହିଁକି ସେହିଦିନଠାରୁ ଏହାକୁ ଲାଗୁ କଲେ ନାହିଁ ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ। ଏହାର ଜବାବ ଦେଇଛି ବିଜେଡି। ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି ଯେ ମଦ ଦୋକାନ ପାଇଁ ସରକାର ଅନୁମୋଦନ ଦେବେ, ହେଲେ ଦୋକାନ କେଉଁଠି ହେବ ତାହା ଜିଲ୍ଲାପାଳ ସ୍ଥିର କରିବେ। ଏ ବ୍ୟବସ୍ଥା ପୂର୍ବରୁ ଥିଲା, ବର୍ତ୍ତମାନର ଆଇନରେ ମଧ୍ୟ ତାହା ହିଁ ରହିଛି।
ଏହାକୁ ଏଇ ସମୟରେ, ଯେଉଁ ସମୟରେ ବିଜ୍ଞପ୍ତିଟିଏ ବା ରାଜପତ୍ରଟେ ପ୍ରକାଶ କଲେ ଆଉ ସରକାରୀ ବିଜ୍ଞପ୍ତିଟିଏ ପ୍ରକାଶ କଲେ, ଏହାକୁ ନେଇକି ଆମେ ସନ୍ଦେହ ପ୍ରକଟ କରୁଛୁ କି ଅର୍ଥ ବଳ, ଅମଲାତନ୍ତ୍ର ବଳ ପରେ ଏବେ 2019 ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଏବେ ମଦବଳ ସରକାରଙ୍କର ଏକାନ୍ତ ଆବଶ୍ୟକ।
ରାଜ୍ୟ ସରକାର ସାଙ୍କସନିଂ ଅଥରିଟି ଏବଂ ରାଜ୍ୟ ସରକାରଙ୍କ ପ୍ରଶାସନର ଜିଲ୍ଲା ପ୍ରଶାସକ, ଜିଲ୍ଲାପାଳ ଲାଇସେନ୍ସିଂ ଅଥରିଟି, ଏହି ବ୍ୟବସ୍ଥା ତ ଆଗରୁ ଥିଲା। ତ ସେଇ ବ୍ୟବସ୍ଥାକୁ ନୂଆ ନିୟମ ଅନୁସାରେ ତାକୁ ନୋଟିଫିକେସନ କେବଳ ହେଇଛି। ଆକୁ ଅର୍ଥ ଅର୍ଥାନ୍ତର କରି ବିଭ୍ରାନ୍ତି କରିବାର ଯେଉଁ ସୁଯୋଗ ଆପଣେଇବାକୁ ବସିଛନ୍ତି କଂଗ୍ରେସ ଦଳ, ତାହା ସଫଳ ହେବ ନାହିଁ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।